ସ୍ପିଡ୍ ଟିକେ ଗତି କରୁଥିଲା, ସ୍ପିଡ୍ ଥିଲା ଗାଡ଼ିଟା, ତ ବାଲାନ୍ସ ଟିକେ ସମ୍ଭାଳି ପାରିଲେ ନା ବୋଧେ, ପୁରା ଗାଡ଼ିଟା ଉଲ୍ଟି ହେଇଗଲା ପୁରା ତଳେ। ଆମେ ପୁରା ହଠାତ୍ କିନା ଆମେ ଜାଣି ପାରିଲୁ ନାହିଁ। କଣ୍ଡିସନଟା ବହୁତ ବହୁତ ଡିଫିକଲ୍ଟ ହେଇଯାଇଛି। ଆକ୍ସିଡେଣ୍ଟ 50 50 50 ଭିତରେ।
ଆସୁଥିଲା, ଆମେ ତ ଶୋଇ ପଡ଼ିଥିନୁ, ପାଲଟି ହେଇଗଲା ବସଟା। ବହୁତ ସ୍ପିଡ ଥିଲା, ବହୁତ ସ୍ପିଡ, ମାନେ ବହୁତ ନକ ଜାଣି ପାଇନାଇଁ ନାଇଁ, ପାଲଟି ହେଇଗଲା। ଅଧେ ତ ସବୁ ଶୋଇ ପଡ଼ିଛନ୍। ଶୋଇ ପଡ଼ିଲା ପରେ ତ ମାନେ ଏକାଡ଼ ନୁକ୍ ସବୁ ଏକାଡ଼ ଛିଟକି ପଡ଼ିଗନି, ପୁରା ଏକାଡ଼ର ପୁରା ସବୁ ଏକାଡ଼େ ଛିଟକିଗନି। ମାନେ ସିଟ୍ ଫିଟ୍ ଯାହା ଥିଲା ସବୁ ଝାଙ୍କା ଝାଙ୍କା ଝୁଙ୍କି କରି ଭାଙ୍ଗି ଭୁଙ୍ଗା ଗଲା ସବୁ।
ଆମେ ତ ପଛରେ ବସିଥିଲୁ ଆଉ ସ୍ପିଡ ଗାଡ଼ି ଥିଲା, ଆମେ ଜାଣିପାରିଲୁନି, ଓଲଟିଗଲା ଦୁଇଥର। ଆଉ ତାପରେ ପୁରା ତଳକୁ ଖସିଗଲା ଯେ ପୁରା ବାହାର ପାରୁଥିଲୁ ଆଉ ଟାଣି ବାହାର କଲେ, ଆଉ ଟାଣିକି ବାହାର କଲେ, ଭାଙ୍ଗି।
ଏଇ ଯୋଉ ପଛ କାଞ୍ଚଟା ଭାଙ୍ଗିଥିଲା, ତାପରେ ଏତିକି ବଡ ଭାଙ୍ଗିଥିଲା। ତାପରେ ମୁଁ ବାହାରିଲି, ତାପରେ ଆଉ ଜଣେ ପିଲା ବାହାରିଲା, ତାପରେ ଇଏ ଚାପି ହେଇଥିଲା, ମାନେ ଲୋକ ଉପରେ ଲୋକର ପଡି ଯାଇଥିଲା। ତାପରେ ଆମେ ଏହାକୁ ଟାଣିକି ବାହାର କଲୁ, ଆଉ ଅନ୍ୟ ଲୋକକୁ ଆମେ ବାହାର ପାରିଲୁନି, ଏହାକୁ ଟାଣି ବାହାର କଲୁ।
ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଆମର ପାଖାପାଖି 31 ପେସେଣ୍ଟ ଏଠି ଆଡମିଟ୍ ହେଇଛନ୍ତି। ହେଇକି ସେଥିରୁ କ୍ରିଟିକାଲ ପାଖାପାଖି ନିୟର ଆବାଉଟ 8 ଜଣ ପାଖାପାଖି କ୍ରିଟିକାଲ ସେଥିରେ ଥିଲେ। ସେ 8 ଜଣଙ୍କୁ ଆମେ ରେଫର କରିଛୁ ଡିଏଚଏଚ୍ କୁ, 5 ଜଣ ପାଖାପାଖି ସେଥିରୁ ଏସଡିଏଚ୍ କୁ ଆମେ ରେଫର କରିଛୁ। ନାଇଁ, ସେଥିରୁ କିଛି ମୃତାହତ ଏପର୍ଯ୍ୟନ୍ତ କିଛି ହେଇନାହାନ୍ତି। କ୍ରିଟିକାଲ ତାଙ୍କୁ ଆମେ ରେଫର କରିସାରିଛୁ ଅଲରେଡ଼ି। ବାକି ଯେଉଁମାନେ ଅଛନ୍ତି, ତାଙ୍କ ପେସେଣ୍ଟ ସବୁ ଷ୍ଟେବୁଲ ଅଛନ୍ତି ବାକି।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।